ଯାହା କୁହ, ଆଜିକାଲିକା ବାହାଘର ଆଉ ଲାଷ୍ଟିଂ ନାହିଁ। ଲାଷ୍ଟିଂ ନାହିଁ? ଆରେ ବୋହୂ, ତୁ କାହା କଥା କହୁଛୁ? ଏଇ ଆମ ଘର ପାଖ ଝିଅ, ଯୋଉ 4-5 ମାସ ହେଲା ବାହାଘର ହେଇଥିଲା, ହାତରୁ ଦେଖ ଭୋଜି ଗନ୍ଧ ଯାଇନି, ଘରେ ଆସି ବସିଲାଣି। ଝିଅ ଗୋଟେ ଆଡେ ତ ପୁଅ ଗୋଟେ ଆଡେ। କଣ ଯେ ଆଉ କହିବି। ଆରେ ଆଜିକାଲିର ଯୋଉ ବାହାଘର, କଣ ହିନ୍ଦୁ ରୀତିନୀତିରେ ବାହାଘର ହଉଛି? ସବୁବେଳେ ତ ଖାଲି ଅନ୍ୟକୁ ଅନୁସରଣ କଲ। ଖାଲି କହୁଛ ମୁଦି କରିବୁ, ରିଙ୍ଗ ସେରିମନି କରିବୁ। ଆରେ ସେଗୁଡାକ ପରା ଖ୍ରୀଷ୍ଟିଆନ ମାନଙ୍କ ନିୟମ। ଚର୍ଚ୍ଚରେ ତାଙ୍କର ପୁଅ ଝିଅକୁ ମୁଦି ପିନ୍ଧେଇବ, ଝିଅ ପୁଅକୁ ମୁଦି ପିନ୍ଧେଇବ, ଏଇଟା ତାଙ୍କର ଗୋଟେ ପ୍ରଥା ଅଛି। ତାପରେ କଣ ହେଲା? ମେହେନ୍ଦି ରସମ। ମେହେନ୍ଦି ରସମ କରନ୍ତି କୋଉମାନେ? ମୁସଲମାନ ମାନେ। ସେମାନେ ବାହାଘର ପୂର୍ବରୁ ମେହେନ୍ଦି ରସମ କରନ୍ତି। ଆମ ହିନ୍ଦୁ ମାନଙ୍କର କେବଳ ଗୋଟିଏ ରସମ, ଯୋଉଟା କି ହଉଛି ହଳଦୀ ରସମ। ସେଇଟା ବି ନଥିଲା, ସେଇଟା ପୁଣି ତମମାନେ ସବୁ ବନେଇ ଦେଇଛ। ଆଉ ଆରେ ଆମ ସମୟରେ ଥିଲା ବାଡୁଅ ପାଣି, ଯୋଉଟା କି ବାହାଘର ପୂର୍ବ ଦିନ ଝିଅ ଆଉ ପୁଅକୁ ଘର ଲୋକ ହଳଦୀ ଲଗେଇ ଗାଧଉଥିଲେ। ସେତେବେଳେ ଝିଅ ପୁଅ ଦୁଇ ଜଣ କାନ୍ଦି ପକଉଥିଲେ ଯେ ଆଜିଠୁ ଆମର ବାଡୁଅ ପାଣି ଛଡେଇଲେ। ଆଜିକାଲି ଏମିତି ଯଦି ତିନିଟା ଆଣିକି ପୁରେଇବେ, ତାହେଲେ ତଲାକ, ଛାଡ଼ପତ୍ର, ଡିଭୋର୍ସ ତିନିଟା ଯାକ ତ ହବ ହିଁ ହବ।